ଆଲୋ, ଏତିକି ଜାଣିପାରୁନୁ? ଏଇଟା ହଉଛି ବୈଶାଖ ପଟ୍ଟନାୟକର ରଙ୍ଗୀନ କୋଠା। 2 ଲକ୍ଷ ଟଙ୍କାରେ ମୁଁ ତତେ ବୈଶାଖ ପଟ୍ଟନାୟକ ବାହାରେ ବିକ୍ରି କରିଦେଇଛି।
ହରିଶ, ଆରେ ତୁମେ ମଣିଷ ନା ପଶୁ? ତମ ଘର ଇଜ୍ଜତକୁ ତମେ ପରପୁରୁଷ ପାଖେ ନିଲାମ କରିଦଉଛ।
ଆଲୋ, ତୁ ଏତେ ରାଗୁଛୁ କାହିଁକି? ଏଇ ରଙ୍ଗୀନ କୋଠାରେ ନିଜକୁ ସଜେଇବୁ, ପାଦରେ ଘୁଙ୍ଗୁର ବାନ୍ଧି ତୋ ରୂପର ଶୁଣିରେ ଅନ୍ୟମାନଙ୍କୁ ଜଳେଇବୁ।
ଚୁପ୍ କର। ମୁଁ ସତୀ ସୀତା ସାବିତ୍ରୀ ଦେଶର ନାରୀ, କୋ ବେଶ୍ୟା ନୁହେଁ ଯେ ମୋ ଦେହକୁ ନେଇ ବେପାର କରିବୁ।
ହ୍ୟାଲୋ, ତୋର ମନେ ରଖିବା ଉଚିତ, ହରିଶ ଗୋଟେ କଞ୍ଚା ମାଂସ ବେପାରୀ। ତତେ ବେପାର କରିବା ପାଇଁ ଡିସିସନ ନେଇଛି ମାନେ ସେଇଟା ତାର ଫାଇନାଲ। ଆସୁଛି, ବାଏ।
ହେ ଭଗବାନ, ମୁଁ ଏବେ କ'ଣ କରିବି? କାହିଁକି ତମେ ମତେ ଏତେ ଦୁଃଖ ପରେ ଦୁଃଖ ଦଉଛ? ମୁଁ ଆଉ ସହିପାରୁନି। ପାରୁଛ ଯଦି ତମେ ମତେ ଜୀବନରୁ ମାରି ଦଉନ କାହିଁ? ମାରି ଦିଅ।
କିଏ?
ବଉଳ!
ବଉଳ!
ବଉଳ, ତୁ ଏଠି?
ତୁ ଏଠି?
ହଁ। ମୋ ପରିସ୍ଥିତି ମତେ ଆଜି ଏଇଠି ଆଣି ପହଞ୍ଚେଇ ଦେଇଛି ଲୋ ବଉଳ। ଏଇ ଆମେ ନର୍କପୁରରେ କେମିତି ରହିବା କହିଲୁ? କାନ୍ଦି କାନ୍ଦି ବଞ୍ଚିବା ଛଡ଼ା ଆମର କିଛି ବାଟ ନାହିଁ।
ଏ ବଉଳ!
ଆମେ କ'ଣ ଏଠୁ ବାହାରି ପାରିବାନି?
ନାଇଁ ବଉଳ, ଆମେ ଏଇ ନର୍କପୁରରେ ଜମା ରହିବାନି। ଆମେ କଳଙ୍କରେ ଜମା ପୋତି ହେବାନି।
କେମିତି?
ଶୁଣ ବଉଳ, ଏଇ ବୈଶାଖ ପଟ୍ଟନାୟକର ଗୋଟେ ସୁଡ଼ଙ୍ଗ ଅଛି, ଯୋଉଟା କେବଳ ମୁଁ ଜାଣିଛି।
ତୁ ଦେଖିଛୁ?
ହଁ।
ଚାଲ।
ଚାଲ, ମୁଁ ତତେ ସେଠି ନେଇଯିବି, ଆମେ ଦି ଜଣ ସେଠି ପଶିଯିବା।
ଶୀଘ୍ର ଚାଲ।
ଶାନ୍ତି, ଶାନ୍ତି!
ତମେ ଆସିଛ? ହେଇ ଦେଖ, ତମକୁ ଅପେକ୍ଷା କରି କରି ମୁଁ ମୋର ଜୀବନ ସାରା ରକ୍ତର ଲୁହ ପିଇ ପିଇ ବଞ୍ଚିଛି। ତମେ ଏବେ ଆସିଯାଇଛ, ମୋର ଆଉ କିଛି ଅସୁବିଧା ନାହିଁ।
ନାଇଁ ଶାନ୍ତି, ନାଇଁ, ମୋ ମୁଣ୍ଡଟା କଣ ହେଇଯାଉଛି ଶାନ୍ତି। ମୁଁ ବଞ୍ଚିବିନି ଶାନ୍ତି, ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ଏମିତି ସବୁ କଣ କହିଯାଉଛ? ତମେ ଦେଖିବ, ତମେ ନିଶ୍ଚୟ ଭଲ ହେଇଯିବ।
ମୁଁ ଆଉ ଭଲ ହେବିନି ଶାନ୍ତି। ମତେ ଜଣେ ପାଗଳ ବାବା ଡାକ୍ତରଙ୍କ ପାଖକୁ ନେଇଥିଲା।
ହେଲେ ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ ମୋର କାଳେ ବ୍ରେନ୍ ଟ୍ୟୁମର ହୋଇଛି।
ହେ ଭଗବାନ, ତମେ ମୋ ପାଖରେ କାହିଁକି ଏମିତି ପରୀକ୍ଷା ନଉଛ? କାହିଁକି?
କାହିଁକି ଈଶ୍ୱରକୁ ଦୋଷ ଦଉଛ ଶାନ୍ତି? ଏ ହଉଛି ଆମର କର୍ମର ଫଳ। କାହାକୁ କାହିଁକି ଦୋଷ ଦେବା? କେଉଁଠୁ ଏତେ ଟଙ୍କା ଆଣିବା ଯେ ମୁଁ ଭଲ ହେବି?
ଏ ଚାଲ, ଆମେ ରାସ୍ତା କଡ଼େ ଭିକ ମାଗି ଯାହା ଟଙ୍କା ପାଇବା, ମୁଁ ତମକୁ ସେଇଥିରେ ଔଷଧ କିଣିଦେବି।
କାହିଁକି ଶାନ୍ତି, କାହିଁକି ମୋ ପାଇଁ ଏତେ ପରିଶ୍ରମ କରିବ? ଏ ଜୀବନଟା ହେଉଛି ଗୋଟିଏ ପାନ୍ଥଶାଳା। ଦୁଃଖ ବରଂ ଭାଇ ବନ୍ଧୁ କୁଟୁମ୍ବ ସେଇମାନଙ୍କ ସହିତ ସମ୍ପର୍କ ରଖି ମୁଁ ଜିଅନ୍ତା ଶବଟିଏ ହୋଇବି। ସେଇଦିନ ପାଇଁ ମୁଁ ଅପେକ୍ଷା କରିଛି।
ଏଇ, ତମେ ଏମିତି ସବୁ କଣ କହିଯାଉଛ?
ମୋ ପାଇଁ ଚିନ୍ତା ନାହିଁ ଶାନ୍ତି, ଚିନ୍ତା ତୁମରି ପାଇଁ। ମୁଁ ମରିଗଲା ପରେ ତୁମକୁ କିଏ ସାହା ଭରସା ହେବ? ତୁମେ କେମିତି ବଞ୍ଚିବ? ମୁଁ ଜୀବନ ସାରା ତମକୁ ଦୁଃଖ ଦେଇଛି, ହେଲେ ଟିକେ ସୁଖ ଦେଇନି।
ହେଇ ଦେଖ,
ତୁମେ ମତେ କ୍ଷମା କରିଦେବ।
ନାଇଁ, ତମେ ସେମିତି କୁହନି। ତମେ ସେମିତି କହିଲେ ମୁଁ ଆତ୍ମହତ୍ୟା କରିଦେବି।
ଶାନ୍ତି, ଭରସା ଯେତେବେଳେ ଗଡ଼ିଯାଏ, ଅନ୍ଧାର ନଇଁ ପଡ଼େ, ଏ ଦୁନିଆଟା ପାଉଁଶ ଦେଖାଯାଏ, ସେତେବେଳେ ଏଇ ମନ ଏ ଆତ୍ମାକୁ ସେ ଆତ୍ମା ଖୋଜୁଥାଏ।
ଆସ, ଏଇଠି ବସ। ମୁଁ ତମକୁ ଏଇଠି ବସେଇ ଦେଇ ଏଇ ରାସ୍ତା କଡ଼ରେ ଭିକ ମାଗିବି, ଆଉ ଯେତିକି ପଇସା ହବ ମୁଁ ତମକୁ ଭଲ କରିବି। ଆସ, ଏଇଠି ଆସ।
ବାପା ସତ୍ୟ, ଏ ବାପା ସତ୍ୟ, ହେ ଏ ସତ୍ୟ ବାପା ଏଇଠି।
ତମେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ ତମେ?
ଏ ମା, ହେ ହାତା ମା।
ତମେ ଆମଠାରୁ ସବୁ କିଛି ଛଡ଼େଇ ନେଲା ପରେ, ଜମି ବାଡ଼ି ଢିଅ ସବୁ ନେଇ ସାରିଲା ପରେ ଆଉ କଣ ନେବା ପାଇଁ ଆସିଛ? କଣ ପାଇଁ ଆସିଛ ଏଠିକି?
ମା ମୋର, ଏ ମା, ଏ ତୁ ମୋ ଉପରେ କାହିଁ ବିରକ୍ତ ହଉଛୁ ଖାଇଲୁ? ମାଲ ଶୁଣେ, ମୁଁ ଡାକ୍ତରଙ୍କ ବାବୁ ପାଖକୁ ଯାଇଥିଲି ଦେଖା କରିବାକୁ। ମାଲ, ଯେମିତି ମୋତେ ଡାକ୍ତର ବାବୁ ସତ୍ୟର ଏ ଅବସ୍ଥା ବିଷୟରେ କହିଲେ, ମୋ ଛାତି ଫାଟିଗଲା ଲୋ ମା, ମୁଁ ଜମା ରହିପାରିଲିନି। ଏ ମା ଶୁଣୁ, ମୁଁ ତମର ଜମି ବାଡ଼ି କବଲା ପତ୍ର ସବୁ ଫେରସ୍ତ କରିବା ପାଇଁ ଆସିଛି ଲୋ ମା, ଫେରସ୍ତ କରିବା ପାଇଁ।
କଣ କହିଲ ମଉସା? ମୋର ସାତ ପୁରୁଷର ବେଟା ବାଟିଟାକୁ ମତେ ଫେରସ୍ତ କରିଦେବ?
ହଁ। ଏ ବାପା ସତ୍ୟ, ଯଦି ମୁଁ ଫେରସ୍ତ ନ କରେ ତାହେଲେ ମତେ ଧର୍ମ ସହିବନି ରେ ବାପା, ଧର୍ମ ସହିବନି। ଏ ବାପା ନେ, ତ ଜମି ବାଡ଼ି କବଲା ପତ୍ର ସବୁ ନେ। ଆଉ ବାପା ଶୁଣେ, ଏ ଯୋଉ ଦିଅ ବାବଦକୁ ଯୋଉ ଟଙ୍କାଟା ନେଇଥିଲୁ, ଟଙ୍କାଟିଏ ବି ଦବାକୁ ପଡ଼ିବନି। ମାଲ, ଏଥର ତୋ ସ୍ୱାମୀକୁ ନେଇ ଘର ଭିତରକୁ ଯା।
ହେଲେ ମଉସା, ତାଙ୍କର ଏମିତି ଅବସ୍ଥାରେ ମୁଁ ତାଙ୍କୁ ଘରକୁ ନେଇ କେମିତି ଯିବି? ଦେଖନ୍ତୁ ମଉସା, ମୋ ପାଖରେ କିଛି ଉପାୟ ନାହିଁ। ବରଂ ଆପଣ କିଛି ମୋତେ ଯଦି ସାହାଯ୍ୟ କରନ୍ତେ, ତାହେଲେ ମୁଁ ତାଙ୍କୁ କଟକ ମେଡିକାଲରେ ଦେଖା କରନ୍ତି, ଆଉ ସେ ଭଲ ହେଇଗଲା ପରେ ମୁଁ ଆପଣଙ୍କ ଟଙ୍କା ସବୁ ସୁଝି ଦିଅନ୍ତି। ମୋତେ ଦୟା କରନ୍ତୁ ମଉସା, ମୋତେ ଟିକେ ଦୟା କରନ୍ତୁ।
ହାତା ମା ମୋର, ଏ ମା ଶୁଣ, ମୁଁ ତୋ କଥା ବୁଝୁଛି ଯେ, ହେଲେ ମାଲ, ମୁଁ ଗୋଟେ ଏମିତି ଅବସ୍ଥାରେ ପଡ଼ିଯାଇଛି, ମୋ ପାଖରେ ଭାଇ ଟଙ୍କାଟିଏ ବି ନାହିଁ ବିଷ ଖାଇବାକୁ। ଆଉ ମା, ସତ୍ୟର ଯୋଉ ଅବସ୍ଥା ହେଇଛି, ସେଥିପାଇଁ ପୁରାପୁରି 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ତତେ ଦବ କିଏ? ତୁ କାହା ପାଖରେ ହାତ ପାତିବୁ? ଏ ତୁ ଟଙ୍କା କୋଉଠୁ ଯୋଗାଡ଼ କରିବୁ?
ହେଲେ ମଉସା, ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ତା ବୋଲି ମୋ ଶଙ୍ଖ ସିନ୍ଦୁର
ରହିବ, ତୋ ଶଙ୍ଖା ସିନ୍ଦୁର ନିଶ୍ଚୟ ରହିବ। ତୋ ପାଖରେ ଗୋଟେ ଉପାୟ ଅଛି, ରହିବ।
କୁହନ୍ତୁ, କୁହନ୍ତୁ ମଉସା, ଯେତେ କଷ୍ଟ କାମ ପଡ଼ିଲେ ବି ମୁଁ ସବୁ କରିବି। ସେ ଉପାୟଟା ମତେ କୁହନ୍ତୁ ମଉସା, କୁହନ୍ତୁ।
ହାତା ମା ମୋର, ଶୁଣୁ ମା, ଯଦି ତୋର ଏ ମଉସା ଉପରେ ଆଘାତ ବିଶ୍ୱାସ ଅଛି, ତାହେଲେ ତୁ ମୋ ସାଙ୍ଗରେ ଚାଲ। ତତେ ଏମିତି ଗୋଟେ ଲୋକ ପାଖରେ ନେଇ ପହଞ୍ଚେଇ ଦେବି, ତୋର କିଛି ଅସୁବିଧା ହବନି ମା, କିଛି ଅସୁବିଧା ହବନି। ଏ ସହରର ନାମୀ ଦାମୀ ମଣିଷ। ମାଲ, ତୁ ମୋ ସହିତ ଚାଲ, ତୋର କିଛି କହିବା ଦରକାର ନାହିଁ। ମୁଁ ତାଙ୍କ ଗୋଡ଼ ହାତ ଧରି ତୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦେବି। ଆ ମା, ଆ।
ହଁ, ଚାଲନ୍ତୁ ମଉସା।
କିନ୍ତୁ ମଉସା।
ଇରେ ହେ, ଇରେ ତ କଣ ମୋ ଉପରେ ସନ୍ଦେହ ହଉଛି? ତା ମା ମୋର, ଇଏ ସନ୍ଦେହ ପରା ମଣିଷର ପରମ ଶତ୍ରୁ। ହଉ, ଯଦି ମୋ ଉପରେ ସନ୍ଦେହ ହଉଛି, ତାହେଲେ ମୁଁ ଚାଲିଲି। ଆଉ
ନାଇଁ ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ଆମେ ସନ୍ଦେହ କରୁନି, ଆମେ ଯିବୁ, ମୁଁ ଯିବି। ହେ, ତମେ କିଛି କୁହନି, ମୁଁ ମଉସାଙ୍କ ସାଙ୍ଗରେ ଯାଉଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଆସିବି, ତମେ ଏଇଠି ବସିଥାଅ, ଆସୁଛି।
ଏ ଟଙ୍କା। ଶାନ୍ତି, ସୀତା, ସାବିତ୍ରୀ, ଦମୟନ୍ତୀ ସବୁ ଗୁଣ ତୁମ ପାଖରେ ଦେଖିଛି। ତୁମେ ହଉଛ ଏ କଳି ଯୁଗର ମହିଷୀ ନାରୀ। ତ୍ୟାଗରେ ଆକାଶ ଠାରୁ ବଡ଼, ଉଦାରରେ ପୃଥିବୀ ଠାରୁ ବଡ଼। କଣ ଯେ କହିବୁ, ତୁମକୁ ପ୍ରଶଂସା କରିବି, ମୋ ପାଖରେ ଭାଷା ନାହିଁ।
ଆ ତା ମା ମୋର, ଏ ପୁରୁଣା କଥା ତମେ ଆଲୋଚନା କରୁ କରୁ ତେଣେ ମୋର ସବୁ ବିଗିଡ଼ି ଯିବ। ଆ ମା, ଯିବା, ଡେରି ହେଲାନି। ଆ ମା।
ହଁ ମଉସା, ଚାଲନ୍ତୁ, ମୁଁ ଆସୁଛି, ଆସୁଛି ମୁଁ।
ସତରେ ଶାନ୍ତି, ତୁମର ଏହି ତ୍ୟାଗ ପାଇଁ ମୋ ଆଦର୍ଶ ପାଖରେ ନଇଁ ଯାଉଛି।
ମୁଁ ଆସୁଛି।
ଭାଇ, ଭାଇ।
କିଏ?
ଭାଇ, ମୁଁ ମିତା।
ମିତା?
ହଁ ଭାଇ, କଣ ହେଇଛି?
ସେଦିନ ମୋ ଠାରୁ ରାକ୍ଷସରା ତୋତେ ଛଡ଼େଇ ନେଇ, ହେଲେ ତୁ ଆଜି କେମିତି ଆସିଲୁ?
ସେ ଅନେକ କଥା, ମୁଁ ଯେମିତି ଅଛି ଠିକ ଅଛି। ଆଚ୍ଛା, ତମ ଦେହ ଭଲ ନାହିଁ କି? ତମେ କଣ ଝଡ଼ିଗଲଣି? ଆଚ୍ଛା, ଭାଉଜ ଗଲେ କୁଆଡ଼େ?
ସେଦିନ ମତେ ହରିଶ ଅନେକ ପିଟିଥିଲା, ମୋର ଦେହ ଅସୁସ୍ଥ ହୋଇଗଲା। ଜଣେ ପାଗଳ ବାବା ମତେ ଡାକ୍ତରଙ୍କ ପାଖକୁ ନେଇଥିଲା। ପରୀକ୍ଷା କରୁ କରୁ ମୋର ବ୍ରେନ୍ ଟ୍ୟୁମର ହେଇଛି, ଆଉ ମୁଁ ବଞ୍ଚିବିନି।
ନାଇଁ ନାଇଁ ଭାଇ, ତମେ ସେମିତି କୁହନି। ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି। ଆଚ୍ଛା ଭାଇ, ତମକୁ ଏଇ ଅବସ୍ଥା ଛାଡ଼ି ଭାଉଜ ଗଲେ କୁଆଡ଼େ?
ନାଇଁ ଲୋ ମିତା, ଏଇଟା ହଉଛି ଈଶ୍ୱରଙ୍କର ନିୟମ।
ଭାଇ, ମୁଁ ପଚାରୁଛି ଭାଉଜ ଗଲେ କୁଆଡ଼େ?
ଏ ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସାଉଣ୍ଟି ମହାନ୍ତିଙ୍କ ପାଖକୁ।
ସାଉଣ୍ଟି ମହାନ୍ତିଙ୍କ ପାଖକୁ? ତାମାନେ ତମେ ସେ ବୈଶାଖ ପଟ୍ଟନାୟକ ପାଖକୁ ପଠେଇ ଦେଇଥିବ। ତମେ କଣ କଲ ଭାଇ? ସେ ଲୋକଟା ଜମା ବି ଭଲ ନୁହଁ। ସେ ନିହାତି ଭାବେ ମତେ ଉଦ୍ଦେଶ୍ୟ ରଖି ଭାଉଜକୁ ନେଇଯାଇଛି। ଶୁଣ, ଯେତେ ଶୀଘ୍ର ପାରିବ ଆମେ ଭାଉଜକୁ ମୁକୁଳେଇବା, ନହେଲେ ସେ ଲୋକଟା ଭାଉଜକୁ ମାରିଦବ। ଆସ।
ସାଲା, କୁଆଡ଼େ ଯିବୁଲୋ ସୁନା ଚଢ଼େଇ? ସେଦିନ ସିନା ଫୁରକିନା ଖସି ଯାଇଥିଲୁ, କିନ୍ତୁ ଆଜି ତତେ ନେଇକି ଯିବି। ଆଲୋ ଆଲୋ, କାହିଁକି ଏତେ ଦୁଃଖ ଭୋଗୁଥିଲ? ଆଲୋ ଆ ମୋ ସାଥିରେ ଆ କହୁଛି, ଆଲୋ ଆ।
ଖବରଦାର, ମୋ ଭଉଣୀ ଦେହରେ ହାତ ଦେବୁ ତ ତତେ
ଏ ଶଳା, ତୁ ରାଜା ଗୁଣ୍ଡା ଉପରେ ହାତ ଉଠେଇଦେଲୁ ବେ?
ଏ, ମୋ ଭାଇଙ୍କ ଦେହ ଭଲ ନାହିଁ, ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ ତାକୁ, ଆବେ ଛାଡ଼ିଦେ। ତା ନହେଲେ ଦେଖୁଛି ଏ ଲାଠି ବାଡ଼େଇ ବାଡ଼େଇ ତ ମୁଣ୍ଡ ଫଟେଇ ଦେବି। ହେଇ! ଏ ରାକ୍ଷସ ରାବଣ, ତୋ ସୀତା ମାକୁ କୁଆଡ଼େ ନେଇଯିବାକୁ ବସିଥିଲୁ? ଆବେ କୁଆଡ଼େ ନେଇଯିବାକୁ ବସିଥିଲୁ? ମୁଁ ହଉଛି ଜଟାୟୁ। ଏ ଜଟାୟୁ ବଞ୍ଚି ଥାଉ ଥାଉ ତୁ ସୀତା ମାକୁ କୁଆଡ଼େ ନେଇ ଯାଇପାରିବୁନି।
ଆବେ ବୁଢ଼ା, ମାରିଦେବି ବେ ତତେ। ଏ କଣ, ଏ କଣ, ମୋ ହାତରେ ଥରି ଉଠୁଛି କାହିଁକି? ଏ ରାଜା ଗୋଟିଏ ପଥରର ମଣିଷ। ତା ଜୀବନରେ ସେ ଅନେକ ମଣିଷ ହାଣିଛି, କିନ୍ତୁ ଏ ଲୋକଟାକୁ ଦେଖିଲା ପରେ ମୋ ହାତରେ ଏମିତି ଥରି ଉଠୁଛି କାହିଁକି? ଏ ଲୋକ ସହିତ ମୋ ସମ୍ପର୍କ କଣ?
ଆରେ ଏ, ସମ୍ପର୍କର ମାନେ ତୁ କଣ ବୁଝିବୁ? ତୁ ତ ଗୋଟେ ନିର୍ଦ୍ଦୟ ମଣିଷ, ସମ୍ପର୍କର ମାନେ ତୁ କଣ ବୁଝିବୁ?
ଓହୋ, ବାଙ୍କର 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 ବାଜ୍ୟ କଥା ଜାଣିଛ? ଜାଣିଛ ଏ ରାଜା ଗୋଟିଏ କାହିଁକି ଅମଣିଷ? ଏ ସମାଜର ଲୋକମାନେ ତା ସମ୍ପର୍କର ଡୋରିଟାକୁ ଛିଣ୍ଡେଇ ଦେଇ ତାକୁ ଏକ ପ୍ରକାର ଲୋହ ମାନବ ବନେଇ ଦେଲେ। ଆଉ ମା, ବାପା, ଭାଇ, ଭଉଣୀ, ସ୍ନେହ ମମତାର ମାନେ ମୁଁ କିଛି ଜାଣେ ନା। ମଣିଷ ରକ୍ତରେ ମୁଁ ହୋଲି ଖେଳିଲି। ଯେତେବେଳେ ମୋର ପୁରୁଣା କଥା ଗୁଡାକ ମନେ ପଡ଼ିଯାଏ, ଘରର ଚାରି କାନ୍ଥ ମଧ୍ୟରେ ମୁଁ ଚିତ୍କାର କରି କାନ୍ଦେ। ଆଉ ମୋ ପ୍ରଶ୍ନ ଉତ୍ତର କେହି ବି ଦିଅନ୍ତି ନାହିଁ। ତାପରେ ମୁଁ ପେଟେ ମଦ ପିଇ ଶୋଇଯାଏ।
ତେବେ ଶୁଣ ସେ ପୁରୁଣା ଦିନର କାହାଣୀ। ତୋ ବାପା ସଦାଶିବ ଆଉ ମୁଁ ଥିଲୁ ଦୁଇ ସାଙ୍ଗ। କୃଷ୍ଣ ସୁଦାମଙ୍କ ଠାରୁ ଆହୁରି ନିବିଡ଼ ଥିଲା ଆମ ସମ୍ପର୍କ। ତୋ ବାପା ସଦା ଥିଲା ଏକ ସଚ୍ଚୋଟ ସାମ୍ବାଦିକ, କିନ୍ତୁ ବୈଶାଖ ପଟ୍ଟନାୟକର ଡ୍ରଗ୍ସ କାରବାର ବିଷୟରେ ପୁଲିସକୁ ଖବର ଦେବାରୁ ସେଦିନ ତୋ ମାଟାକୁ ଦୁଷ୍କର୍ମ କରି ମାରିଦେଲା। ଆଉ ତୋ ବାପାଟାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ। ସେତେବେଳେ ତୁ ହେଇଥାଉ ମାତ୍ର 5 ବର୍ଷର। ତତେ ନେଇ ତା ଆଡ୍ଡାରେ ରଖି ମଦ ପିଆଇ ମାଡ଼ ମାରି ତୋର ତା କାମରେ ନିୟୋଜିତ କଲା। ଆମେ ଦୁଇ ସାଙ୍ଗ ଥିବାରୁ ପୁଲିସ ପାଖରେ ସଫାଇ ଦେଲା ଯେ ତମ ପରିବାରକୁ ମୁଁ ଛାରଖାର କରିଦେଇଛି। ପୁଲିସ ମତେ ଅନେକ ଖୋଜିଲା, କିନ୍ତୁ ମୁଁ ପୁଲିସ ଆଖିରେ ଧୂଳି ପିନ୍ଧି ମୁଁ ଚାଲିଗଲି ଅନେକ ଦୂରକୁ। ମନେ ମନେ ଭାବୁଥାଏ କେମିତି ନେବି ମୁଁ ପ୍ରତିଶୋଧ। ଜଙ୍ଗଲରେ ବୁଲୁ ବୁଲୁ ମାଓବାଦୀଙ୍କ ସହ ମୋର ଦେଖା ହେଲା, ଆଉ ସେଇଦିନ ଠାରୁ ମୁଁ ହେଇଗଲି ମାଓବାଦୀ। ଇଏ ହଉଛି ତୋର ହଜିଲା ଦିନର ଅତୀତ କଥା।
ବାପା, କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ଏ ତୁ କିଏ ବେ? ଆରେ ତୁ କିଏ? ମୁଁ ତୋର ବାପା? ନାଇଁ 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 ନାଇଁ, ମୁଁ କାହାର ବାପା ନୁହଁ କି ମୋର କେହି ପୁଅ ନାହାନ୍ତି। ନାଇଁ ନାଇଁ ନାଇଁ, ମୋର କେହି ପୁଅ ନାହାନ୍ତି, ମୁଁ କାହାର ବାପା ନାହିଁ। ଏଇଟା ହଉଛି ଗୋଟିଏ ମିଛ ମାୟା ସଂସାର। ଏଇ ବାପା ଡାକଟା ମୁଁ ଅନେକ ଦିନ ଆଗରୁ ହଜେଇ ଦେଇଛି, ହଜେଇ ଦେଇଛି ମୁଁ। ଏଇ, ମୁଁ କାହାର ବାପା ନୁହଁ। ନାଇଁ ନାଇଁ, ମୁଁ
ବାପା, ବାପା, ନାଇଁ, ଯେତେ ଟଙ୍କା ବି ଖର୍ଚ୍ଚ ହବ ମୁଁ ମୋ ବାପାକୁ ନିଶ୍ଚୟ ଭଲ କରିବି। ତାପରେ ସେଇ ବୈଶାଖ ପଟ୍ଟନାୟକ କଥା, ବୈଶାଖ ପଟ୍ଟନାୟକ।
ଭିତରକୁ ଆ। ଆ ମା, ଆ ଆ, ଭିତରକୁ ଆ ଆ। ହଁ।
ମତେ ଏଠି ଜାଣିଛ କେହି ତ ନାହାନ୍ତି।
ଜମା ବିରକ୍ତ ହନା, ତୋର କିଛି ଅସୁବିଧା ହବନି। ଏ ସାର୍ ଆମର ସାକ୍ଷାତ ଦୟା କ୍ଷମାର ମୁକ୍ତିମନ୍ତ ଅବତାର ମା, ଦରଦି, ପରୋପକାରୀ, ଭାରି ଭଲ ମଣିଷ ମା। ତୁ କିଛି ଅସୁବିଧା ହବନି, ତୁ ଏଇଠି ଅପେକ୍ଷା କର, ମୁଁ ଯାଉଛି ସାରଙ୍କୁ ଡାକିଦେବି। ସାରେ, ସାରେ, ଆସନ୍ତୁ ସାରେ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମହାନ୍ତି, କଣ ହେଇଛି? ଏତେ ଜୋରସେ ପାଟି କରୁଛ?
ହାତା ସାରେ, ହିନି ମାନିଟିଏ ସାରେ, ସ୍ୱାମୀକୁ ତାର ବ୍ରେନ୍ ଟ୍ୟୁମର ହେଇଛି। ଆପଣ କିଛି ଟଙ୍କା ଦେଲେ ସ୍ୱାମୀଟା ତାର ଭଲ ହେଇଯିବ ସାରେ। ୟା ଏ ମା, ଏ ତୁ ସିଆଡ଼େ କଣ ମୁହଁ ବୁଲେଇ ଠିଆ ହେଇଛେ? ସାରେ ପରା ଆସିଲେଣି, ଆଉ ତୋ ଦୁଃଖଟା ଜଣଉନୁ।
ତୁ ସେଇ ଲୋକ ନା? ତୁ ସେଇ ତୁ ଗୋଟେ ରକ୍ତ ମାଂସ ଲୋଭୀ କୁକୁର ନା? ମଣିଷ ରକ୍ତ ଲୋଭୀ କୁକୁର। ହେଲେ ମଉସା, ତମେ ମତେ ଏଠି କାହିଁକି ନେଇ ଆସିଛ?
ଓ, ତୁ ତାହେଲେ ସେଦିନର କଥାଟା ଠିକ ମନେ ରଖିଛୁ। ପ୍ରତିଶୋଧର ନିଆଁଟା ମୋ ଦେହରେ ହୁ ହୁ ହେଇ ଜଳୁଥିଲା। ଆଜି ସେ ନିଆଁ ତୁ ଲିଭେଇବୁ, ଲିଭେଇବୁ।
ଚୁପ୍ କର ଭଦ୍ର, ତୁ କିନ୍ତୁ ପାରିବୁନି। ଯୁଗେ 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 ନାରୀମାନଙ୍କ ପାଇଁ ଲଙ୍କାପୁରୀ ଧ୍ୱଂସ ହେଇଥିଲା। ଏହି ନାରୀଙ୍କ ପାଇଁ ମହାଭାରତ ସୃଷ୍ଟି ହେଇଥିଲା। ଆଉ ଏହି ନାରୀ ପାଇଁ ତୁ ନିଜେ ଧ୍ୱଂସ ହେଇଯିବୁ, ଧ୍ୱଂସ ହେଇଯିବୁ ପାପୀ। ମୁଁ ତତେ ମନେ ରଖୁଛି, ମତେ ଏଠୁ ଛାଡ଼ିଦେ।
ରାବଣ, ରାବଣ ଦୁର୍ଯ୍ୟୋଧନ ଠାରୁ ଏ ବୈଶାଖ ପଟ୍ଟନାୟକ ଟିକେ ଉର୍ଦ୍ଧ୍ୱରେ। କାହିଁକି ନା ଏ ଇଲାକାରେ ବୈଶାଖ ପଟ୍ଟନାୟକର ରାଜ ଚାଲିଛି, ରାଜ। ଆଉ ତାକୁ ପ୍ରତିବାଦ କରିବାକୁ କାହାରି ବି ସାହସ ନାହିଁ। ଆଉ ପୋଲିସ ମଧ୍ୟ ମୋ ପତ୍ତା ପାଇବନି।
ଓ, ତୋର ବୋଧେ ମନେ ନାହିଁ ସେଦିନର ମୋ ଜବ୍ଦାର କଥା, ତୋର ବୋଧେ ମନେ ନାହିଁ।
ଆଲୋ, ସେଇଥିପାଇଁ ତ ତତେ ମନେ ମନେ ଖୋଜୁଥିଲି। ଆଜି ପାଖରେ ପାଇଛି ଯେତେବେଳେ ଗଣ୍ଡା ଗଣ୍ଡା କରି ହିସାବଟା ଆଦାୟ କରିବି। ଆଲୋ, ଏଇଟା ହେଉଛି ମୋର ଖାଦାନ କୋଠି। ହେଲେ ଏଠି ଆସିବା ରାସ୍ତାଟା ଖୋଲା, କିନ୍ତୁ ଯିବା ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ।
ନା, ଭଲରେ କହୁଛି, ମତେ ତୁ ଏଠୁ ଯିବାକୁ ଦେ।
ହାତା ମା ମୋର। ସାରେ, ମୁଁ ଆସୁଛି ସାରେ, ଆସୁଛି। ପାଣି ଫାଣି ଦରକାର ହେଲେ କହିବେ। ଆସୁଛି ସାରେ, ଆସୁଛି।
ନା, ମୋର ସେ ଟଙ୍କା ପଇସା କିଛି ବି ଦରକାର ନାହିଁ। ଏଠୁ ମୁଁ ଗୋଟେ ମୁହୂର୍ତ୍ତ ରହିବିନି, ଏଠୁ ମୁଁ ଚାଲିଯିବି। ହଁ, ଚାଲିଯିବି ମୁଁ।
ବିଭ୍ରାନ୍ତ, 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 ବିଭ୍ରାନ୍ତ।
ଆଉ ତୋର ଏ ଗୁଲୁଗୁଲିଆ ଚେହେରା ଦେଖି ମୁଁ ପାଗଳ ହେଇଗଲିଣି ଲୋ। ହ୍ୟାଲୋ, ହ୍ୟାଲୋ, ଆଉ ଶୁଣୁନୁ କାହିଁକି? ଟଙ୍କା ନେଇଯିବୁ, ତୋ ସ୍ୱାମୀଟା ବଞ୍ଚିଯିବ। ହ୍ୟାଲୋ, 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 ହ୍ୟାଲୋ। ଲାଗିଲା, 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 ଏଇଠି ଲାଗିଲା, ଏବେ ଲାଗିଲା, ଏବେ ଲାଗିଲା। ଏ ବୈଶାଖ ପଟ୍ଟନାୟକ ଛାତିରେ ନିଆଁ ଲାଗିଲା, ଲାଗିଲା, ଲାଗିଲା। କାରଣ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ। ଡହ ଡହ ତତଲା ନିଆଁ, ଆଉ ଯେ ମୋ ସହ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ।
ଏ ହେ, ଇଏ ଚଣ୍ଡାଳଟା କଣ କଲା ରେ? ଏ ମାଏ, ଆଉ କାନ୍ଦୁଛୁ କାହିଁକି ମା? ତୋ ରାସ୍ତା ତ ଏଥର ଖୋଲିଗଲା ମାଲ। ଏମିତି ନିତି ଆସୁଥିବୁ ଆଉ ଆମ ସାରଙ୍କ ମନ ଖୁସି କରୁଥିବୁ, ଆଉ ଏମିତି ବିଡ଼ାଏ ବିଡ଼ାଏ ଟଙ୍କା ନେଇ ଆମ ସାରଙ୍କ ମନ ଖୁସି କରି ଯାଉଥିବୁ। ତୋର କିଛି ଅସୁବିଧା ହବନି ଲୋ ମା, ତୋର କିଛି ଅସୁବିଧା ହବନି। ସାର ଆମର ଭାରି ଭଲ ମଣିଷ। ଶୁଣେ ମା, ତୁ ଡେଲି ଆଉଥା, ସାରଙ୍କ ମନ ଖୁସି କରୁଥା। ଏ ନେ।
ପାପୀ, ଅମଣିଷ, ତୋରି ପାଇଁ ଆଜି ମୁଁ ଅପବିତ୍ର ହେଇଯାଇଛି।
ଏ ନାଇଁ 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 ନାଇଁ, ଏ ନାଇଁ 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 ନାଇଁ, ଏ ମରିଗଲି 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 ମରିଗଲି, ଏ ଛାଡ଼।
ମୁଁ ତୋତେ କେବେ ବି ଛାଡ଼ିବିନି। ତୋ ତଣ୍ଟି ଗୁଡ଼ାକୁ ରକ୍ତ ପିଇଦେବି, ରକ୍ତ ପିଇଦେବି। ସରିଗଲା, ସବୁ ସରିଗଲା। ମୋ ଆଶା ଭରସା ବିଶ୍ୱାସର ମାଇ ଖୁଣ୍ଟଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। କାହାକୁ ଏ କଳଙ୍କିନୀ ମୁହଁଟା ମୁଁ ଦେଖେଇବି? କାହା ପାଖକୁ ମୁଁ ଯିବି? ନା, ଆଉ ଏ କଳଙ୍କିନୀ ମୁହଁ ମୁଁ କାହାକୁ ଦେଖେଇବା ପାଇଁ ଚାହେଁନି। ହଁ, ମୋର ଆତ୍ମହତ୍ୟା ଛଡ଼ା ଆଉ କୌଣସି ବାଟ ନାହିଁ, କୌଣସି ବାଟ ନାହିଁ। ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
କାଲିଠାରୁ ଶାନ୍ତିଟା ଗଲାନି ଯେ ଏପର୍ଯ୍ୟନ୍ତ ଫେରିନି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଦେହଟା କାହିଁକି ନା ମୋର ଭଲ ଲାଗୁନି।
ନିଅ, ଟଙ୍କା ନିଅ।
ଶାନ୍ତି, ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣିଲ?
ଦେଖ, ମୁଁ ଯାହା ପାଖକୁ ଯାଇଥିଲି ସେ ବହୁତ ଭଲ ଲୋକ, ସେଥିପାଇଁ ମୋ ଦୁଃଖ ଶୁଣୁ ଶୁଣୁ ସେ ମତେ ଟଙ୍କା ଦେଇଦେଲେ।
ନା ଶାନ୍ତି ନା, ମୋର କାହିଁକି ନା ତୁମ ଉପରେ ସନ୍ଦେହ ହଉଛି।
ଭାଇ, ଭାଇ,
ଏ ସ୍ୱାର୍ଥପର ଦୁନିଆରେ ବିନା ସ୍ୱାର୍ଥରେ ଏତେ ଟଙ୍କା କିଏ ବା ଦେବ ତୁମକୁ?
ମୁଁ ଏ ଟଙ୍କା, କେବଳ ଏ ଟଙ୍କା ପାଇଁ ସେମାନେ ମତେ କଳଙ୍କିନୀ ସଜେଇ ଦେଲେ।
ଭାଉଜ, ଭାଉଜ, ତମେ କଣ ସବୁ କହିଯାଉଛ?
ଆଉ ଏ ଦୁଃଖ ସହି ନପାରି, ଏଇ ପାପ ମୁଁ କାହାକୁ ଦେଖେଇବିନି ଭାବି ମୁଁ ଆଜି ନିଜକୁ ନିଜେ ବିଷ ପିଇ ଦେଇ।
ମିତ, ଭାଉଜ ଏମିତି ଶୋଇଛନ୍ତି କାହିଁକି? ତୁମେମାନେ କାନ୍ଦୁଛ କାହିଁକି? ଭାଉଜଙ୍କର କଣ ହେଇଛି? ମିତ,
ଭାଇ, ମୋ ଭାଉଜ ଆଉ ନାହାନ୍ତି ରେ ଭାଇ।
ଭାଉଜ!
ନା, ତୁ ତାକୁ ଛୁଇଁ ପାରିବୁନୁ। ତୁ ଗୋଟେ ବେଇମାନ।
ସାନ ଭାଇ, ବୈଶାଖ ପଟ୍ଟନାୟକ ମୋ ଭାଉଜକୁ ମାରି ଦେଇଛି। ଭାଇ, ତମେ ଟିକେ ଚୁପ୍ ରୁହ। କେତେ ଆଉ କହିବ? ଚୁପ୍ ରୁହ। ଭାଇ, ବୈଶାଖ ପଟ୍ଟନାୟକ ମୋ ଭାଉଜକୁ ମାରି ଦେଇଛି ଭାଇ।
ବୈଶାଖ ପଟ୍ଟନାୟକ, ମୁଁ ତତେ ଛାଡ଼ିବିନି ହାରାମଜାଦା, ଛାଡ଼ିବିନି ତତେ, ଛାଡ଼ିବିନି ତତେ।
ହଁ, ମୋ ଶାନ୍ତି ଡାକୁଛି ମତେ ବଞ୍ଚିବା ପାଇଁ। ହଁ, ମୁଁ ବଞ୍ଚିବିନି, ଆଉ ବଞ୍ଚିବି।
ସତ କୁହ ଭାଇ, ସତ କୁହ। ମତେ ଥରଟିଏ ବିଶ୍ୱାସ କର, ବିଶ୍ୱାସ କର।